ଦିନେଶ ନାଗ, ମୁଇଁ ଜଣେ ଆଇନଜୀବୀ।
ଆଜି ଆପଣ ସ୍ୱରାଜ ହସ୍ପିଟାଲକେ ଆସିଛନ୍, କାଁ ଥିଲେ, କାଣା ଅସୁବିଧା ହେଇଛି?
ଦେଖୁନ୍, ଆମର ଗୋଟେ ଭଉଣୀଟେ ମାନେ ଏନେ ଆଡ଼ମିଟ୍ ହେଇଥିଲା, ଗାଇନିକ୍ର ପ୍ରୋବ୍ଲେମ୍ ଥିଲା। ତାକୁ ଯେତେବେଳେ ଆମେ ଏଇନି ଗାଇନିକ୍ ରଖିଲୁ, ସାଙ୍ଗେ ସାଙ୍ଗେ ତାମାନେ ତାକୁ ମାନେ ଅପରେସନ୍ କରି ଛୁଆଟେ ବାହାର କଲେ। ସେକେଣ୍ଡ ଦିନ ବୋଇଲେ ଯେ ତାର ହାର୍ଟ ପ୍ରୋବ୍ଲେମ୍ ଅଛି, ଥାର୍ଡ଼ ଦିନ ବୋଇଲେ ଯେ ତାର କିଡ଼ନୀ ପ୍ରୋବ୍ଲେମ୍ ଅଛି, ଫୋର୍ଥ ଦିନ ବୋଇଲେ ଯେ ତାମାନେ ତାର ମାନେ ବ୍ଲଡ଼ ଆଉ ୟୁରିନ୍ର ଇନଫେକ୍ସନ୍ ଅଛି ବୋଲି କହିଲେ। ଆମକୁ କାହାକେ ଦେଖେଇ ନେଇ ଦେଇ। ଆଉ ଯେତେବେଳେ ପେସେଣ୍ଟଟା ମରିଗଲା, ମରବାର 2-3 ଘଣ୍ଟା ପରେ ସେମାନେ ବୋଇଲେ ଯେ ତୁମର ପେସେଣ୍ଟ ବହୁତ ସିରିୟସ୍ ଅଛି ଆଉ ତୁମେ ଅନ୍ୟ ଜାଗାକେ ନିଅ। ତାପରେ ଆମେ କିଶୋରୀ ନର୍ସିଂ ହୋମ୍କେ ନେଇକରି ଗଲୁ।
ଆଜିକା?
ଆଜିକା ନେଇକରି ଗଲା ପରେ ସେମାନେ ବୋଇଲେ ଯେ ପେସେଣ୍ଟ ଅଲରେଡ଼ି ମରିଯାଇଛି, ଆର୍ କାଣା କରାଯିବ? ତାପରେ ଆମକୁ ଚିନ୍ତା ହେଲା ଯେ ଗୋଟେ ଗାଇନିକ୍ ପେସେଣ୍ଟ ସାଧାରଣତଃ ତାମାନେ ଅପରେସନ୍ଟେ କଲେ ଛୁଆଟେ ହେସି, ଏଇଟା କେନ୍ତା ଏନ୍ତା ହେଲା? ତାପରେ ଆମେ ଦେଖିଲୁ ଯେ ଆମର ଯେନ୍ ଟ୍ରିଟମେଣ୍ଟ, ଆମେ ଯେନ୍ ପଇସା ଦେଲୁ, ଆପଣ ଜାଣିଥାଉନ୍ ଯେ ଗାଇନିକ୍ରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମାନେ 30ରୁ 35 ହଜାର ଟଙ୍କା ଖର୍ଚ୍ଚ ଆସି।
ଏବେ କେତେ ଟଙ୍କା ଦେଇଛନ୍?
2,50,000 ଟଙ୍କା ଦିଆହେଇଛି।
ତାରପରେ ବି ଜୀବନ ଗଲା।
ଜୀବନ ଗଲା।
ତ ଆପଣ କାଣା କହିବେ, ଚିକିତ୍ସା କେନ୍ ପ୍ରକାର ଭାବରେ ହେଉଛି?
ଚିକିତ୍ସା ଟୋଟାଲି ଅବହେଳା କରାଯାଇଛି। ଚିକିତ୍ସା ନାଁରେ ବର୍ତ୍ତମାନ ଗୋଟେ ବ୍ୟବସାୟ ଚାଲିଛି। ଆଶ୍ଚର୍ଯ୍ୟ ଲାଗିଲା, ଆପଣମାନେ ସମସ୍ତେ ଜାଣିଥାନ୍, ଆମେ ତ ଇନିକେ ଆଇଲୁ ନ୍ୟାୟ ମାଗବାର୍ ଲାଗି, କିନ୍ତୁ ଆଶ୍ଚର୍ଯ୍ୟ କଥା, ବଲାଙ୍ଗୀରର ଚାରି ଚାରିଟା IIC inspector, ସବୁ ଥାନାର ଇନ୍ସପେକ୍ଟର, ପୋଲିସ ଫୋର୍ସ ପହଞ୍ଚିଗଲେ ଆର୍ ସେମାନେ ଆମକୁ ବୁଝାଉଛନ୍ ଯେ ତମେ ବୁଝିଛ, କିନ୍ତୁ ହସ୍ପିଟାଲର କୌଣସି ବି କର୍ମଚାରୀ ଆମର ପାଖେ ନିଆ ଆସିବାର।
କାହାକେ?
ତାହେଲେ
ତ ଏଥିରୁ ଆପଣ କାଣା ଜାଣୁଛନ୍ ଯେ ପୋଲିସ ଆପଣଙ୍କୁ ସୁରକ୍ଷା ଦେଉଛି ନା ହସ୍ପିଟାଲକୁ ସୁରକ୍ଷା ଦେଉଛି?
ହସ୍ପିଟାଲକେ ସୁରକ୍ଷା ଦେଉଛି, ଆମକୁ ସୁରକ୍ଷା ବିଲକୁଲ ନାଇଁ ଦେବା। ଯଦି ଆମକୁ ସୁରକ୍ଷା ଦେଇଥିତା ବୋଲେ ସେ ତାର ଯେ ମ୍ୟାନେଜର ଅଛେ, ତାର ଯେନ୍ ମାନେ ମାଲିକ ଅଛେ, ତାକୁ ଡକା ହେଇଥିତା, ସେମାନଙ୍କୁ ଡକାନି।
ତ ଆପଣଙ୍କ ଦାବି କାଣା ଅଛି ଏବେ?
ବର୍ତ୍ତମାନ ଆମର ଦାବି ହେଲା ସେ ମାନେ ହସ୍ପିଟାଲର ଯିଏ ମୁଖ୍ୟ ଅଛି ସେ ଆସୁନ୍, ଟ୍ରିଟମେଣ୍ଟ କାଣା କରିଥିଲେ ସେଟା ଆମକୁ ଜଣାଉନ୍, ଆର୍ ସେଇ ହିସାବରେ CDMO ଗୋଟେ ସ୍ପେଶାଲିଷ୍ଟ ନିଯୁକ୍ତ କରୁନ୍ ଯେ ସେ ଯେନ୍ ଟ୍ରିଟମେଣ୍ଟ କରାହେଇଥିଲା ପ୍ରପର୍ ହିସାବରେ ଟ୍ରିଟମେଣ୍ଟ ହେଇଛେ କି ନେଇ। କାରଣ ଆମର ଯେନ୍ ଭଉଣୀଟା ମରିଯାଇଛେ, ସେ ତ କୌଣସି ବେମାରୀ ନେଇ ଥାଇ, ସିମ୍ପଲି ଗାଇନିକ୍ ପ୍ରୋବ୍ଲେମ୍ ତାର ଥିଲା, ଏକଦମ ସୁସ୍ଥ ସବଳ ଶରୀର ଥିଲା।
ତ ସନ୍ଧ୍ୟା 4-5 ବଜେ ତାଙ୍କର ଡେଥ୍ ହେଲାନ, ଏବେ ରାତି 2 ବାଜିବା, ଆପଣ କାଣା ତାର ନ୍ୟାୟ ପାଇଲେ ନା?
ଆଜ୍ଞା, ଆମେ କିଛି ନ୍ୟାୟ ନେଇ ପାଇବାର୍।
ତ ଯଦି ଏନ୍ତା ଯଦି ଚାଲିଥିବ, ଆପଣ ଆଗାମୀ ଷ୍ଟେପ୍ କାଣା ନେବା ଲାଗି ଚାହୁଁଛନ୍?
ଆମେ ନ୍ୟାୟ ତ ମାଗବାର୍ ଲାଗି ଅଛୁ ହିଁ ଭିତରେ, ଭଟାକେ ନେଇ ବାହାରୁ, ଆମେ ଭଟାକେ ନେଇ ବାହାରୁ।
ମାଗୁଛନ୍ତି ଆପଣ ସନ୍ଧ୍ୟାରୁ ଏତେବେଳେ? ହଁ, ରାତି 2ଟା ହେଲାନ, ଏତେବେଳେ ନ୍ୟାୟ ନେଇ ପାରେ।
2ଟା ହେଲାନ, ଆମେ ଚେଷ୍ଟା କରୁଛୁ ନ୍ୟାୟ ଦେବାର୍ ଲାଗି। ଯଦି ଆମର ଇ କଥା ଯେନ୍ତା ପୁଲିସ ଯେନ୍ତା ଆସିଲା, ପ୍ରଶାସନ ବି ସବ୍ କଲେକ୍ଟର କିମ୍ବା କଲେକ୍ଟର କିମ୍ବା CDMO ଯଦି ଆସତେ ବୋଲେ ଆମର ଲାଗି କିଛି ଗୋଟେ ନ୍ୟାୟ ମିଲତା ବୋଲି ଆମେ ଭାବୁଛୁ।
ଯଦି ନି ମିଳିଲେ ଆଗାମୀ ଦିନେ କାଣା କରିବେ?
ଦିନରେ ରାଜରାସ୍ତାକେ ଓହ୍ଲାବାକେ ପଡ଼ବା।
ଦେଇଛନ୍
ଆମେ ସଦର ଥାନାରେ ଲେଖିକରି ଦେଇଛୁ, ଡକ୍ଟର ଅବହେଳା ଲାଗି ଆମର ଜୀବନ ଗଲା, ସେ ପ୍ରକାର ଆକ୍ସନ୍ ନେଇ ନେବା। ଯଦି ବି ଅବହେଳା ଲାଗି ଯଦି ଡକ୍ଟର ହେଲା ବୋଲେ ଇମିଡ଼ିଏଟଲି ଆମେ ତ ତାଇ କହୁଛେ 302ରେ FIR register କର, ମାନେ ଯେନ୍ତା ମର୍ଡ଼ର କେସ୍ ଅଛି, ଯେନ୍ତା ଲୋକଙ୍କୁ ମାରିଦେସନ୍, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନେବାର୍। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଇନେ ପୁଲିସ ପ୍ରଶାସନ ଆସିକରି ଆମର ଲୋକମାନଙ୍କୁ କହୁଛନ୍ ଯେ ତମେ ବୁଝିଛ, ତମେ ଘରକେ ପଲାଅ।
ବୁଝିଯାଅ ବୋଲେ ବୁଝିମୁ କାଣା?
ଏଇଟା ଗୋଟେ ବିଚିତ୍ର ଲାଗୁଛି। ଏଇଟା ବଲାଙ୍ଗୀର ଲାଗି ମୋତେ ଗୋଟେ ନୂଆ ଜିନିଷଟେ ଜାଣିଛନ୍। ଏଇ ଯେନ୍ ସ୍ୱରାଜ ହସ୍ପିଟାଲ ଅଛି, ଏ ସ୍ୱରାଜ ହସ୍ପିଟାଲ ଟୋଟାଲି ଗୋଟେ କରପ୍ଟ ହସ୍ପିଟାଲ। ଲୋକମାନଙ୍କୁ ଲୁଟ୍ କରାଯାଉଛି। ତାଙ୍କର ପାଖେ ଯେନ୍ ଡାକ୍ତର ନେଇନ ସେ ଡାକ୍ତରକୁ ଇନେ ସେ ପେସେଣ୍ଟକେ ଇନେ ଟେଣ୍ଡ କର। ଆପଣ ଆଉ ଗୋଟେ କଥା ଜାଣିଛନ୍, ସେ ତାଙ୍କର ଜଣେ ଡାକ୍ତର ଆଇଥିଲେ, ସେ ବୋଇଲେ ଯେ ଏଇ ପେସେଣ୍ଟର ତାମାନେ ହାର୍ଟ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଇନେ କାର୍ଡ଼ିଓଲୋଜିଷ୍ଟର କୌଣସି ସ୍ପେଶାଲିଷ୍ଟ ନେଇନ। କିଡ଼ନୀ ପ୍ରୋବ୍ଲେମ୍ ଥିଲା, ଇନେ କି କୌଣସି ପ୍ରକାର ପେସେଣ୍ଟ ମାନେ ଡକ୍ଟର ନେଇନ। ବୋଲେ ଆପଣ ଚିନ୍ତା କରନ୍ତୁ ଯେ ଏମାନେ କେନ୍ ହିସାବରେ ଲୋକଙ୍କୁ ଏକ୍ସପ୍ଲଏଟ୍ କରିକରି ତାମାନେ ପଇସା ନେଉଛନ୍। ଆପଣଙ୍କର ମାଧ୍ୟମରେ ମୁଁ କହୁଛେ, ଜନସାଧାରଣ ସମସ୍ତେ ଜାଣୁନ୍, ଜାଣି ସାରିଲା ପରେ ଇ ସ୍ୱରାଜ ହସ୍ପିଟାଲ ଲାଗି ଆଇବା ଲାଗି ଚିନ୍ତା କରୁନ୍। 100ରେ ଇନେ 60% ପେସେଣ୍ଟର ଜୀବନ ବିପଦ ଅଛି, କାରଣ ଇନେ କୌଣସି ପ୍ରକାର ମାନେ ଏକ୍ସପର୍ଟ ନାଇଁନ। 100% ଗୋଟେ ବ୍ୟବସାୟ ଏଇଟା। ଏଇଟା ଚିକିତ୍ସାଳୟ ନାଇଁ ସେ ଆଜ୍ଞା, ଯେନେ ଚିକିତ୍ସା କରାଯାଏସି ଯେନ୍ତା ହିସାବରେ କରାଯାଏସି, ଏଇଟା ସେନ୍ତା ନାଇଁ ହେବାର୍।
ସେନେ ସବୁ ପ୍ରକାର
ପଇସା ଦେବେ ଆପଣ, ଆମର ପେସେଣ୍ଟ 2.5 ଲକ୍ଷ ଟଙ୍କା ସେମାନେ ନେଲେ, ତାରପରେ ବି କହୁଛନ୍ ଯେ ତମର ପେସେଣ୍ଟ କିଛି ନାଇଁ ହେବାର୍। କିନ୍ତୁ ବରଗଡ଼ ଗଲା ପରେ ଜାଣୁ ଯେ ଆମର ପେସେଣ୍ଟ ଇନେ ମରି ସାରିଥିଲାନ, ତାପରେ ବରଗଡ଼କେ ନିଆହେଇଛି ଶୋ କରବାରେ।
ଗୋଟେ ଶୋ କରବାର୍ ଲାଗି
ବୋଲେ ଆମେ କାଣା କରମୁ? ଆମେ ତ ମେଡ଼ିକାଲର ଆମର ଅଭିଜ୍ଞତା ନେଇ। ମଲା ଲୋକକେ ବି ତାମାନେ ଇନେ ରଖିକରି ରେଫର କରି, କିନ୍ତୁ ଆମେ ତାଙ୍କୁ କହୁଥିଲୁ 14 ତାରିଖ ଦିନ ରେଫର କରିବ କର ବୋଲି କହୁଥିଲୁ, ସେମାନେ ନେଇ କଲେ।
ରେଫର କରୁଛନ୍।
ଏଥିଲାଗି ନେଇକରି ପଇସା ଆମନୁ ନେବାର୍ ଲାଗି।
ଠିକ୍ ଅଛି।